Hello that Odia guy family. So ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କୋଉଠି ଗୋଟେ ଭୂତ ବାହାରିଛି। ଇନଷ୍ଟାଗ୍ରାମରେ ତୁମେ ତୁମ ମାଣ୍ଡୁକୁ ଫଲୋ କରୁଛ, ସେମିତି ଯଦି ତୁମେ ନ୍ୟୁଜ୍ ଫଲୋ କରୁଥିବ, ତୁମେ ଗୋଟେ ଜିନିଷ ଜାଣିଥିବ, ବ୍ରହ୍ମପୁରରେ ଗୋଟେ ହସ୍ପିଟାଲରେ ଭୂତ ଦେଖାଯାଇଛି। ଓକେ, ସେଇ ଟପିକକୁ ପରେ ଯିବା। ଫାଷ୍ଟ ଏଇ ନ୍ୟୁଜ୍ ଆଙ୍କରର ବ୍ୟାକଗ୍ରାଉଣ୍ଡକୁ ଦେଖ। କି ଭିଏଫଏକ୍ସରେ ଭୂତ ବୁଲୁଛି ପୁରା HD କ୍ୱାଲିଟିରେ ଚାରିଆଡ଼େ, ଏଠି ଥରେ ସେଠି ଥରେ। ଆଉ କିଛି ସମୟ ପରେ ଭୂତ ସ୍ୱୟଂ ଏମିତି ମାଇକ୍ ଧରିକି ଇଣ୍ଟରଭ୍ୟୁ ଦେବ।
ଅଧିକ ଆଲୋଚନା କରିବା ଆମ ସହିତ ଜ୍ୟୋତିର୍ବିଦ।
ଭାଇ, ମୋତେ ଯେତିକି ଏଇ ଫୁଟେଜ ଦେଖାଗଲା କି ଲାଗିଲା କି ଗୋଟେ କ୍ୟାମେରା ଲେନ୍ସ ଆଗରେ ଗୋଟେ ପୋକ ଉଡ଼ିଗଲା ୟା ଫିର୍ କିଛି ଲାଇଟ୍ ୟା ଫିର୍ ଟେକ୍ନିକାଲ ଗ୍ଲିଚ୍ ଥିଲା କ୍ୟାମେରାରେ, କାରଣ ଆମ ଘରେ ବି CCTV ଲାଗିଛି ଆଣ୍ଡ ମୁଁ ଜାଣିଛି ଏମିତି ମଝିରେ ମଝିରେ ଗ୍ଲିଚ୍ ହୁଏ।
ବ୍ରହ୍ମପୁର MKCG ମେଡିକାଲରୁ କିଛି ଗୋଟେ ପ୍ରେତାତ୍ମା ଥିବା କଥା ବର୍ତ୍ତମାନ ଗୁଜବ ହେଉଛି। ଆପଣ
ଆରେ, ଟ୍ୟୁବ୍ ଲାଇଟ୍ର ରିଫ୍ଲେକ୍ସନକୁ ଏମାନେ ଭୂତ କହୁଛନ୍ତି।
ବ୍ରହ୍ମପୁର MKCG medical.
Show next time ଯେତେବେଳେ ଟ୍ୟୁବ୍ ଲାଇଟ୍ ଦୋକାନକୁ ତୁମେ ଯିବ ଟ୍ୟୁବ୍ ଲାଇଟ୍ କିଣିବାକୁ, ତ ଦୋକାନୀକୁ କହିଦେବ କି ଭାଇନା, ମୁଁ ଜାଣିନଥିଲି ତୁମେ ଭୂତ ବିକୁଛ।
ମାର୍ଚ୍ଚ ମାସ 28 ତାରିଖ ଦିନ 5ଟା ବେଳେ ଓଡ଼ିଶାର ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆସ, ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ, ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି।
ମୋତେ ଗୋଟେ ଜିନିଷ ବୁଝାଅ, 40 ଲକ୍ଷ ଭୂତଙ୍କ କ'ଣ କାମ ନାହିଁ? ସେମାନେ ତ ଫାଷ୍ଟ ଡିସାଇଡ଼୍ କଲେ କି ଆମେ ଏକା ସାଙ୍ଗେ ମାନେ ଏକତ୍ରିତ ହେବା ଆଉ ଆମେ 40 ଲକ୍ଷ ଭୂତ ଯାଇକି ବାବାଙ୍କୁ ରିପୋର୍ଟ କରିବା। ବାବା ମାନେ ପୁରା ଆଟେଣ୍ଡାନ୍ସ ନେଲା କି ମାନେ 40 ଲକ୍ଷ ଭୂତ ଆସିଛନ୍ତି କି ନାହିଁ। ଫାଷ୍ଟ ଭୂତମାନେ ଡିସାଇଡ଼୍ କଲେ କ'ଣ କରିବା ଆଜି, କ'ଣ କରିବା।
ତ 40 ଲକ୍ଷ ଆସିଲେ, ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି।
ତାପରେ ଫାଇନାଲି ଡିସାଇଡ଼୍ କଲେ କି ଅନ୍ଧାର କରିକି ବର୍ଷା କରିବା। ଖରାଦିନେ ଭୂତ ଗୁଡ଼ା କୁଆଡ଼େ ଯାଉଛନ୍ତି କିରେ, ବର୍ଷା ବର୍ଷା କରଉନାହାନ୍ତି? ଇନ୍ଦ୍ରଦେବ ବି ଉପରେ ମାନେ ଦେଖିକି କହୁଥିବେ,
रुको जरा, सबर करो।
ପ୍ୟାଣ୍ଟ ସାର୍ଟ ଖୋଲିକିରି ପଳେଇଲେ ଘରକୁ ନ୍ୟୁଜ୍ ଚ୍ୟାନେଲ ବାଲା। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବାଲା 28 ତାରିଖ ଦିନ ପ୍ୟାଣ୍ଟ ସାର୍ଟ ଖୋଲିକି ଭୂତ ବାହାରେ ଘରକୁ ପଳେଇଲା।
ସେଇ ସବୁ ତ ଠିକ୍ ଅଛି, କିନ୍ତୁ ପ୍ୟାଣ୍ଟ ସାର୍ଟ ଖୋଲିକି ପଳେଇବା ପଛରେ କ'ଣ ଲଜିକ୍ ଅଛି? ମାନେ ଭୂତ ଆଗରେ ତୁମେ ପ୍ୟାଣ୍ଟ ସାର୍ଟ ଖୋଲିକି ପଳେଇଲେ ସେ କ'ଣ ଲାଜ କରୁଛି ନା କ'ଣ? ନେକ୍ସଟ ଟାଇମ୍ ଯେତେବେଳେ ତୁମେ ଭୂତ ଦେଖିବ ତ ପ୍ୟାଣ୍ଟ ସାର୍ଟ ଖୋଲିଦେବ, ମାନେ ରିଅଲ୍ ଲାଇଫ୍ରେ, ମୁଭି ଥିଏଟରରେ ନୁହଁ।
ୱାର୍ଡ ବିଜ୍ଞାନ ହଉଛି ଗୋଟେ କ୍ରିମିନାଲ ୱାର୍ଡ। ଆରେ ବିଜ୍ଞାନ ଫିଜ୍ଞାନ କଣ କହୁଛ? ବିଜ୍ଞାନ।
ମୁଁ ବିଜ୍ଞାନ ନେଇକି ଭୁଲ କରିଦେଲି। ତ ଆମେ ଯେଉଁମାନେ ବି +2 ଆମେ ସାଇନ୍ସ ନେଇଛୁ, ଆମେ ମୂର୍ଖ। ଆମେ ସିମ୍ପଲି ଭୂତ ଡାକିକି ବର୍ଷା କରିପାରିଥାନ୍ତା, ଆମେ କାହିଁ ପାଠ ପାଠ ପଢ଼ିଲୁ? ତ ଯେଉଁ ବି ଛୁଆମାନେ 10th ଏବେ ପାସ୍ କରିଛ, ତମେ +2 ସାଇନ୍ସ ନିଅନି। ଭୂତ ଭୂତ ପାଳ, ଅନ୍ଧାର ଅନ୍ଧାର କର, ବର୍ଷା ବର୍ଷା କର।
ଭୂତ ଅଛି, 40 ଲକ୍ଷ ଭୂତ ମୁଁ ନିଜେ ରଖିଛି। ତମ ଗାଣ୍ଡିରେ ଦମ ଅଛି? ସାହସ ଭୂତ।
କିଛି କହିବିନି। ଓ ଭାଇ, କରୋନା ପାଇଁ ଦୀପାବଳିରେ ଆମେ ଫଟକା ଫଟେଇ ପାରୁନୁ ଆଉ ଇଏ।
ତମ ଗାଣ୍ଡିରେ ଦମ ଅଛି?
କଣ ଭୂତର ପରିଚୟ କଣ, ଭୂତ ଦେଖିବାକୁ କେମିତି, ସେ କଥା ସାର୍ ଟିକେ ସ୍ପଷ୍ଟ କରନ୍ତୁ। କୋଟି କୋଟି ଦର୍ଶକ ବି ଦେଖୁଛନ୍ତି।
ଆରେ ଶୁଣନ୍ତୁ, ଭୂତ ଗୋଟେ ଲାଇଟ୍।
ହଁ, ଭୂତ ଗୋଟେ ଲାଇଟ୍। ତାମାନେ ଏଇ ପଛରେ ଯେଉଁ ଏଇଟା ନାଲିଆ ନେଳିଆ ଜଳୁଛି, ସେଟା ଭୂତ ନା କ'ଣ? ଦେଖ, ଷ୍ଟାର ସେପ୍ର ଭୂତ। ଚାଲ, ମୁଁ ମାନିଲି ଭୂତ ଗୋଟେ ଲାଇଟ୍। ମୋତେ ଗୋଟେ ଜିନିଷ କହ, ଲାଇନ୍ ଗଲା ପରେ ଭୂତ କାହିଁ ଜଳୁନି?
ତମ ପେଡି ଭର୍ତ୍ତି ହେଇଗଲାଣି, ଆଉ ଖାଲି କରନି।
ମୋ ଭୂତଟା ବହୁତ ନଟି ଅଛି ବେ, ନାଳିଆ ନେଳିଆ ହେଉଛି, ଦେଖୁନ ପଛରେ।
ଭୂତ ଗୋଟେ ପବନ।
ଓ, ଭୂତ ଏବେ ଗୋଟେ ପବନ। ତେଳେ ଭୂତ ଗୋଟେ ଲାଇଟ୍, ଭୂତ ଗୋଟେ ପବନ। ଭାଇ, ଭୂତ ମାନେ ବି ଭିଡ଼ିଓ ଦେଖି ଭାବୁଥିବେ।
ଆପଣ ଏବେ ଇଣ୍ଟରନେଟ୍ କହୁଛନ୍ତି। ଇଣ୍ଟରନେଟ୍ ଅର୍ଥ କ'ଣ? ନେଟ୍ ଅର୍ଥ ଜାଲ। ସେଟା ହେଉଛି ଆମର କଳା ଯାଦୁ। କଳା ଯାଦୁରୁ ଇଣ୍ଟରନେଟ୍ ହେଇଛି।
ଭାଇ, କାଲା ଯାଦୁରୁ ଇଣ୍ଟରନେଟ୍ ହେଇଛି। ତ ନେକ୍ସଟ ଟାଇମ୍ ଯେତେବେଳେ ଇଣ୍ଟରନେଟ୍ ପ୍ୟାକ୍ ସରିବ, ତ ବାପାଙ୍କୁ କହିବ, ବାପା, 600 ଟଙ୍କାର କାଲା ଯାଦୁ ରିଚାର୍ଜ କରିଦିଅ।
ମୋର ଇନଷ୍ଟିଚ୍ୟୁଟରେ, ମୋର କଲେଜରେ ଭୂତଙ୍କୁ ପାଠ ପଢ଼ାଏ ମୁଁ। ମୋର ଭୂତ ବସନ୍ତି, ଭୂତ ପାଠ ପଢ଼ନ୍ତି, ଭୂତ କୋଚିଂ ନିଅନ୍ତି।
ଭୂତ କୋଚିଂ ନେଉଛି। ସେ ଯେଉଁ ହସ୍ପିଟାଲ ଭୂତ ଦେଖିଲ ନା, ସେ ନର୍ମାଲ ଭୂତ ନୁହଁ। ଏଇଠି କୋଚିଂ ନେଲା, MBBS clear କଲା, ତାପରେ ଯାଇକି ସେଇଠି ହସ୍ପିଟାଲରେ ଭୂତର ପୋଷ୍ଟିଂ ପାଇଲା।
ଅଲାଜୁକ।
ଇନଷ୍ଟ୍ରକ୍ସନ ଦେଇଦେବି ବ୍ୟାଣ୍ଡ ବଜିବାକୁ, ଗୋଟେ ବଜା ବ୍ୟାଣ୍ଡ ଯାଇକି। ମୋ ଭୂତଙ୍କୁ କହିବି ସେ ବ୍ୟାଣ୍ଡ ବଜେଇବି ଯାଇକି।
ଭୂତ ଲାଇଟ୍ ଥିଲା, ଭୂତ ପବନ ହେଇଗଲା। ଏବେ ଭୂତକୁ ବନେଇଦେଲା ବ୍ୟାଣ୍ଡ ବାଲା।
ଭୂତ ମୋ ଭୂତଙ୍କୁ କହିବି ସେ ବ୍ୟାଣ୍ଡ ବଜେଇବି ଯାଇକି। ପାଣି ଦଉଛି, ରୋଷେଇ କରୁଛି, ଘର କାମ କରୁଛି, ଗାଡ଼ି ଚଲାଉଛି, ଏଭ୍ରିଥିଙ୍ଗ ସବୁ ମୋର ଭୂତ କରନ୍ତି।
ତାହେଲେ ସବୁ କାମ ଆପଣଙ୍କର ଭୂତ ହିଁ କରିଦଉଛନ୍ତି ଘରେ?
ମୋର ଭୂତ କ'ଣ ନ କାମ ନ
ଭୂତ ଏଇଠି ସବୁ କାମ କରୁଛି। ମୁଁ ଲାଇଫ୍ରେ ଏତେ ଗରିବ ଭୂତ ଦେଖିନି। କାମବାଲି ହେଇଗଲା। କ'ଣ ହେଇଛି ଭୂତମାନଙ୍କୁ? ଏବେ ରାସ୍ତାରେ ଡରାଅ ଯାଇକି କାହାକୁ, ତମେ ଯାଇକି ଘରେ କ'ଣ ବାସନ ବାସନ ମାଜିଲଣି? ଏଇ ଡହରାକୁ ଦେଖ, ହସୁଛି ମାଇକ୍ ପଛରେ ଲୁଚି ଲୁଚି। ଆଣ୍ଡ ଏ ସେମ୍ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ମୋତେ କମେଣ୍ଟରେ ଲେଖିକି କୁହ ତମ ହିସାବରେ ଭୂତ ଅଛନ୍ତି ନା ନାହାନ୍ତି।
କରୁଛ ଦେଶ ପାଇଁ କହିଲେ ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡିପାର୍ଟମେଣ୍ଟ ପାଇଁ
ଭୂତକୁ କୋଭିଡ ଦେଇଛନ୍ତି ନା ନାହିଁ?
ସାର୍, ତାମାନେ ଆପଣଙ୍କୁ ଆଗକୁ ଆଉ କିଛି କାମ କରିବା ଦରକାର ନାହିଁ,
ଆପଣ କ'ଣ ଦେଶରେ କରୁଛନ୍ତି?
ଭ୍ୟାକ୍ସିନ ଦେଇଛନ୍ତି ନା ନାହିଁ?
ଆପଣଙ୍କ ଭୂତ।
ଆଣ୍ଡ ଏଇ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଲେଖା ଥିବ ସବସ୍କ୍ରାଇବ୍, ତାକୁ ଏମିତି ଚିପି ଦିଅ ଆଣ୍ଡ ତ ଗ୍ରେ କରିଦିଅ, ନହେଲେ ପୁରା ସେଟା କ'ଣ କଳା କଳା କରିକି ବର୍ଷା କରିଦେବି।
So, it's a bumper offer. Don't miss it.
And ଆଶା କରୁଛି ତୁମମାନେ ସବୁ କରୋନାରୁ ଠିକ୍ ଥିବ, ସେଫ୍ ଥିବ ଘରେ। So that's it for today video. ମୁଁ ଥିଲି ଚାର୍ଲି, ଆପଣ ଦେଖନ୍ତୁ that Odia guys show. ଦେଖା ନେକ୍ସଟ ଭିଡ଼ିଓରେ, ବାଏ।